ଏହି ଦ୍ୱିତୀୟା ଓଷା ଯେଉଁମାନେ କରନ୍ତି, ସେମାନେ ପୁରା ଗୋଟେ ଦିନ ନିର୍ଜଳା ଉପବାସ ରୁହନ୍ତି। ଆଉ ତା ପରଦିନ ସକାଳେ ଗାଧେଇ ପୋଖରୀରେ ଚିଲଶିଆଳଙ୍କୁ ଖାଇବାକୁ ଦେଇ ସାରିଲା ପରେ ତାପରେ ପୂଜା ଉଦଯାପନ କରନ୍ତି। ଆଉ ଏଇ ଦ୍ୱିତୀୟା ଓଷା ଯମଙ୍କ ଓଷା, ଯମଙ୍କ ଦେବତାଙ୍କୁ ପୂଜା କରାଯାଏ ପିଲାମାନଙ୍କ ପାଇଁ। ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ହୁଏ।
ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମ ଗାଁରେ କିପରି ପାଳନ ହେଉଛି ଦ୍ୱିତୀୟା ଓଷା ଆଉ ଦ୍ୱିତୀୟା ଘାଣ୍ଟ କିପରି ପ୍ରସ୍ତୁତ କରୁଛି ଆଉ ହାଟରୁ ଆଜି ଆମର କ'ଣ କ'ଣ ପରିବା ସବୁ ଆସିଛି, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଯେଉଁ ପରିବା ଯା ମିଳେ ଯାହାକୁ, ଏମାନ ଆଗେ ସଜାଡ଼ି ସମ୍ପାଦି ରଖିବ। ସେମାନେ ଘେନି ଯେ ସ୍ନାନ ସାରିଲେ, ଗଛ ପରେ ବସି କଥା ଶୁଣିଲେ। ପୂଜା ସରିଗଲେ ଯେ ଯାହା ଘର, ଏ ଦୁହେଁ ଚାର।
ତୋ ଅଜାର ବାପ ନାଁ କଣ?
ସନାତନ। ଅଜା ପୂଜା କରନ୍ତି ବେଳୁ। ସେମିତି କେତେବେଳେ ଅସୁବିଧା ଫୁବିଧା ହେଇଥିବ, ଅଜା ଯାଇକି କରିଦିଏ। ସେ ଆଗେ ଅସୁବିଧା।
ଧନରେ ଧନ, ମାକୁ କହିବୁ, ଗୋଟା ଗୁଆ ଦିଟା ବୋଉ କହିଲେ ଆଣିବ ଯା।
ହାଟକୁ ଆମେ ଆସିଥିଲୁ ପରିବା ପାଇଁ। ଦେଖନ୍ତୁ, ହାଟରେ କେତେ ଭିଡ଼ ଦ୍ୱିତୀୟା ଓଷା ପାଇଁ। ଆଉ ସବୁ ପନିପରିବା ମିଳୁଛି ଆଉ ବହୁତ ରେଟ୍ ବି ଅଛି। ଆଉ ବର୍ଷା ସତ୍ତ୍ୱେ ଦେଖନ୍ତୁ, ଲୋକମାନେ ବହୁତ ପନିପରିବା ନେଇ ଯାଉଛନ୍ତି ଆଉ ବହୁତ ରେଟ୍ ବି ଅଛି।
ଏଇଟା ଧଳା ଧଳା ଦେଖାଯାଉଛି।
ସେଥିପାଇଁ ଲୋକମାନେ ଅଳ୍ପ ଅଳ୍ପ କିଛି କିଛି ନେଇକି ଯାଉଛନ୍ତି। ଆମେ କିଛି ଆଣିଲୁ।
କେଡ଼ିକି କନ୍ଦମୂଳ ନା ଏଟା କ'ଣ? ଆଁ?
ଏବେ ଆମେ ପରିବା ନେଇ ହାଟରୁ ପଳେଇ ଆସିଲୁ। ଦେଖନ୍ତୁ, ଆମେ ଆଣିଛୁ ବୋଇତ କଖାରୁ, ତା ସହିତ ପାଣି କଖାରୁ ଆଣିଛୁ, ଆଉ ଏଇଠି ଦେଶୀ ଆଳୁ ଆଣିଛୁ, ବଡ଼ ଆଳୁ, ଆଉ ଅମୃତଭଣ୍ଡା, ଆଉ ବଡ଼ ବୁଢ଼ା କାକୁଡ଼ି। ତା ସହିତ ଆଣିଛୁ କଞ୍ଚା କଦଳୀ, ଜହ୍ନି, ଗାଜର, କନ୍ଦମୂଳ, ଏଠି ବିନ୍ସ ଆଣିଛୁ, ଆଉ ଖଡ଼ା ଆଣିଛୁ, ସାରୁ ଆଉ ପୋଟଳ ଆଉ ଓଉ। ଆଉ ଏଇ ଯେଉଁ ପ୍ଲେଟ୍ରେ ଦୁଇଟା ସଜେଇକି ମୁଁ ରଖିଛି, ସେ ଆମ ଗାଁରେ ନୂଆ ଏବେ ବାହା ହେଇଛନ୍ତି, ଦୁଇଟା ବୋହୂ ଆସିଛନ୍ତି। ଆଉ ବୋହୂମାନଙ୍କ ଘରୁ ଭାର ଆସେ ଦ୍ୱିତୀୟା ଓଷାରେ, ଆଉ ସେ ଭାରରେ ସବୁ ଦେଇଛନ୍ତି ପରିବା। ତା ଦେହରେ ଛୋଟ ଛୋଟ କରି କାଟିକି ସେମାନେ ସବୁ ଦେଇଛନ୍ତି, ତା ସହିତ କଲେଇ ଦେଇଛନ୍ତି। ଏଇ ଘାଣ୍ଟରେ ତ ବିଶେଷତଃ କଲେଇ। କଲେଇ ହେଉଛି ଗଜା ବୁଟ, ସୋଲା, ବଡ଼ ସୋଲା ଆଉ ତା ସହିତ ଗଜା ମୁଗ। ଏଇସବୁ ଗଜା ହେଇକି ଗୋଟେ ଦିନ ରାତିରୁ ଭିଜା ହେଇକି ଗଜା ହେଇକି ରୁହେ ଆଉ ତା ସହିତ ଏଇ ଘାଣ୍ଟରେ ପଡ଼େ। ସେଥିପାଇଁ ଏଇ ଘାଣ୍ଟକୁ କଲେଇ ଘାଣ୍ଟ କୁହନ୍ତି କିମ୍ବା ଦ୍ୱିତୀୟା ଘାଣ୍ଟ ବି କୁହନ୍ତି। ଚାଲନ୍ତୁ, ପ୍ରଥମେ ଆମେ ଏଇ ସୋଲା, ମଟର ଆଉ ବଡ଼ ସୋଲାକୁ ସିଝେଇ ଦେବା। ସିଝେଇ ଦେଲେ ଟିକେ ଘାଣ୍ଟଟା ଶୀଘ୍ର ହେଇଯିବ, ସେଥିପାଇଁ ମୁଁ ସିଝେଇ ଦେଉଛି। ଦେଖନ୍ତୁ, ମୁଁ ପ୍ରେସରରେ ପୂରେଇ ଦେଲି ଗଜା ମଟର ଆଉ ସୋଲା ଆଉ ବଡ଼ ସୋଲା। ତା ଦେହରେ ପାଣି ଦେଇଦେବା, ଗୋଟେ ବାଉଲ୍ ପାଣି। ତରକାରୀ ବି ସିଝିଯିବ, କିନ୍ତୁ ଟିକେ ଏଥିରେ ସିଝେଇ ଦେଲେ ଭଲ, ବେଶୀ ସମୟ ଲାଗିବନି ତରକାରୀଟା କରିବା ପାଇଁ। ଆଉ ଏବେ ଆମେ ଲୁଣ ହଳଦୀ ଟିକେ ଦେଇଦେବା। ଗୋଟେ ଚାମଚ ଲୁଣ ଦେଇଦେଲି। କଲେଇ ଭଜା କରିବା, ସେଥିପାଇଁ ଆମେ ଟିକେ ଲୁଣ ହଳଦୀ ପକାଇ ସିଝେଇ ଦେଲେ ଆଉ ତରକାରୀ ସିନା ନ ପକାଇଲେ ବି ଲୁଣ ହଳଦୀ ଚଳିବ, କିନ୍ତୁ କଲେଇ ଭଜା ଯେତେବେଳେ କରିବା ଆଉ ସେତେବେଳେ ଲୁଣ ହଳଦୀ ନ ପଡ଼ିଥିଲେ ଭଲ ଲାଗିବନି। ସେଥିପାଇଁ ଲୁଣ ହଳଦୀ ମୁଁ ପକାଇଦେଲି। ପ୍ରେସର କେମିତି ହଲେଇ ଦେବା, ଯାହାଫଳରେ ଲୁଣ ହଳଦୀ ଭିତରକୁ ପଳେଇବ। ଏବେ ଆମେ ପ୍ରେସର ଲିଡ଼୍ ଦେଇଦେବା, ଗ୍ୟାସ୍ରେ ବସେଇଦେବା।
ଏବେ ମୁଁ ପନିକି ଦେଖନ୍ତୁ ରଖିଦେଇଛି ଆଉ ପାଣି ବି ରଖିଦେଇଛି କାଟିବା ପାଇଁ। ଚାଲନ୍ତୁ, କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ପରିବା ସବୁ କାଟି ଦେଇଛି ଆଉ ସାରୁ ବାଇ ମାନେ ବଡ଼ ଆଳୁ ଆଉ ଏସବୁ ପରିବା ସବୁ କାଟି ଦେଇଛି। ଚାଲନ୍ତୁ ପ୍ରିପେୟାର କରିବା। ତ କଢ଼େଇ ବସାଇ ଦେଇଛି। ପ୍ରଥମେ ଟିକେ ତେଲ ପକାଇଦେବା। ତେଲ ତାତିଗଲା ପରେ ଆଳୁ, ସାରୁ, ବଡ଼ ଆଳୁକୁ ପକାଇଦେବା, କାରଣ ସେଗୁଡ଼ା ଟିକେ ନାଳ ଅଂଶ ଥାଏ। ଆଉ ପକାଇ ଦେଇକି ଟିକେ ଭାଜିଦେଲେ ନାଳ।
ଏବେ ଦେଖନ୍ତୁ, ଆଳୁ ସାରୁ ଆମର ଭାଜି ହେଇଗଲାଣି। ଏ ସମୟରେ ଆମେ ସବୁ ପରିବା ପକାଇଦେବା।
ଏବେ ଦେଖନ୍ତୁ, ମୁଁ ଆଳୁ ସାରୁ ଭାଜି ହେଇଯାଇଥିଲା ଆଉ ମୁଁ ପରିବାକୁ ପକାଇଦେଲି। ପରିବା ଟିକେ ଆମର ଫୁଲ୍ ହେଇଗଲାଣି କଢ଼େଇ, ସେଥିପାଇଁ ମୁଁ ଅଳ୍ପ ଟିକେ ଘାଣ୍ଟି ଦେଇକି ଲୁଣ ହଳଦୀ ଦେଇକି ଟିକେ ଘୋଡ଼େଇ ଦେବି। ଆଉ ଘୋଡ଼େଇ ଦେଲା ପରେ ଟିକେ ସିଝିଯିବ, କମ୍ ହେଇଯିବ, ତାପରେ ଆମେ ଘାଣ୍ଟିବା। ଲୁଣ ବଡ଼ ଚାମଚରେ ଗୋଟେ ଚାମଚ ପକାଇଲି, ଆଉ ଟିକେ ପକାଇଦେଲି। ଦେଢ଼ ଚାମଚ ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ଆମେ ଟିକେ ଗୋଳେଇ ଦେବା। ତା ସହିତ ଆମେ କଞ୍ଚା କଲେଇ ଯେଉଁ ଦେଇଥିଲେ ତାକୁ ପକାଇଦେବା। ମଟର ସୋଲା ସିଝେଇ ଦେଇଛି ପ୍ରେସରରେ, ଅଳ୍ପ ଟିକେ ଥିଲା, ତାକୁ ପକାଇ ଦେଉଛି। ଦେଖିବା ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ପୁରା ଅଧା ଅଧି ସିଝିଗଲାଣି, ଆହୁରି ପାଣି ଅଛି। ଏବେ ଆମେ ଓଉ ପକାଇଦେବା। ଗୋଟେ କୋଲା ଓଉକୁ ମୁଁ ପକାଇ ଦେଇଛି। ଏବେ ଟିକେ ଘୋଡ଼େଇ ଦେବା ପୁଣି ସିଝିବା ପାଇଁ ଓଉଟି। ଏବେ ଦେଖିବା ଓଉ ସିଝିଲାଣି ନାହିଁ। ଦେଖନ୍ତୁ, ଓଉ ବି ସିଝି ଆସିଲାଣି। ଏ ସମୟରେ ଆମେ ସିଝେଇକି ରଖିଥିବା ମଟର ସୋଲା ଆଉ ବଡ଼ ସୋଲା ତାକୁ ସିଝେଇକି ରଖିଛି, ତାକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ପ୍ରେସରରେ ପୁରା ଫୁଲ୍ ହେଇଯାଇଥିଲା, ଅଧା ପକାଇଦେବା। ତାପରେ କଲେଇ ଘାଣ୍ଟରେ ମେନ୍ ହେଲା ଏଇ କଲେଇ ଆଉ ସିଝା ବୁଟ, ଗଜା ବୁଟ ଆଉ ଗଜା ସୋଲା। ସେଥିପାଇଁ ଆକୁ କୁହନ୍ତି କଲେଇ ଘାଣ୍ଟ କିମ୍ବା ଦ୍ୱିତୀୟା ଘାଣ୍ଟ। ଏଇଟା ପକାଇଲେ ଦ୍ୱିତୀୟା ଘାଣ୍ଟଟା ଟେଷ୍ଟ ଲାଗେ। ଏବେ ଆମେ କଟା ନଡ଼ିଆ ପକାଇ ଗୋଳେଇଦେବା। ଫାଳେ କଟା ନଡ଼ିଆକୁ ମୁଁ ପକାଇ ଦେଇଛି। ଯେଉଁମାନେ କଟା ନଡ଼ିଆ ନ ଖାଇବେ, ସେମାନେ କୋରିକି ବି ନେଇପାରିବେ। କିଛି ସମୟ ଆଉ ଟିକେ ସମୟ କଭର୍ କରିଦେବା। ଆମର ସବୁ ସିଝିଗଲାଣି। ଆମେ ଏବେ ଗୁଡ଼ ପକାଇଦେବା। ଯେଉଁମାନେ ଗୁଡ଼ ଖାଆନ୍ତି ସେମାନେ ଗୁଡ଼ ପକାଇବେ, ଯେଉଁମାନେ ଗୁଡ଼ ନ ଖାଆନ୍ତି ସେମିତି ବି କରିପାରିବେ। ଅଳ୍ପ ଗୁଡ଼ ପକାଇଲି, ଆଉ ଟିକେ କଭର୍ କରିଦେବା ଗୁଡ଼ଟା ମେଲ୍ଟ ହେବା ପାଇଁ। ଏବେ ଦେଖନ୍ତୁ, ମୋର ପରିବା ସବୁ ସିଝିଗଲାଣି। ଏବେ କାଢ଼ିଦେବା ପଘାରିବା ପାଇଁ। ଏବେ ଦେଖନ୍ତୁ, ମୁଁ ସେ କଡ଼େଇ ବସେଇ ଦେଇଛି ଛୁଙ୍କ ଦେବା ପାଇଁ। ତେଲ ପକାଇଦେବା। ଆପଣମାନେ ଯଦି ଘିଅରେ ବି ଫୁଟେଇ ପାରନ୍ତି, ମୁଁ ରିଫାଇନରେ ଫୁଟଉଛି। ଘିଅ କେଉଁମାନେ ପସନ୍ଦ କରନ୍ତିନି ଖାଇବା ପାଇଁ, ସେଥିପାଇଁ। ତେଲ ତାତିଗଲା ପରେ ଆମେ 2ଟା ତେଜପତ୍ର ପକାଇଦେବା। ଦେଖନ୍ତୁ, ତେଜପତ୍ର 2ଟା ତାତିଗଲାଣି। ଏବେ ଶୁଖିଲା ଲଙ୍କା 4ଟା ପକାଇଦେବା। ତାପରେ ମୁଁ ଫୁଟଣ ଗୋଟେ ଚାମଚ ପକାଇଛି, ହାଫ୍ ଚାମଚ ଜିରା ପକାଇଛି। ଜିରାରେ ଫୁଟଣରେ ଜିରା ଥାଏ, କିନ୍ତୁ ମୁଁ ଟିକେ ଜିରା ଅଧିକ ପକାଇଲେ ସେ ବାସ୍ନାଟା ଭଲ ହୁଏ।
ସାଧାରେ କରୁଛୁ। ଯେଉଁମାନେ ପିଆଜ ରସୁଣ କରୁଛନ୍ତି, ସେମାନେ ଖାଲି ଫୁଟଣ ଫୁଟେଇ ପାରିବେ। ବିନା ପିଆଜ ରସୁଣ ହେଉଛି, ସେଥିପାଇଁ ଟିକେ ଖାଲି ଜିରା ଅଧିକ ଟିକେ ଫୁଟେଇଲି। ଏବେ ଆମେ ଛେଚିକି ରଖିଥିବା ଅଦାକୁ ପକାଇଦେବା। ଆମେ ପକାଇଦେବା। ଟିକେ କଭର୍ କରିଦେବା। ଏବେ ଦେଖନ୍ତୁ, ଫୁଟା ତ ସରିଗଲା। ଆମେ ଧନିଆ ପତ୍ର ଟିକେ ପକାଇଦେବା। ତାପରେ ଜିରା ଗୁଣ୍ଡ ଗୋଟେ ଚାମଚ ପକାଇଦେଲି। ହାଫ୍ ଚାମଚ ଭଜା ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଏବେ ଆମର ପ୍ରସ୍ତୁତ ହୋଇଗଲା ଦ୍ୱିତୀୟା ଘାଣ୍ଟ ବା କଲେଇ ଘାଣ୍ଟ। ସବୁ ମିଶାଇଦେବା। ବାଢ଼ି ଦେଇଛି ଆମର ଘାଣ୍ଟ ତରକାରୀ। ଠାକୁର ଘର ବି ଆଜି ଆସିଥିଲା ପ୍ରସାଦ, ଆଉ ସେଥିରେ ବି ଘାଣ୍ଟ ଦେଇ ଦେଇଛନ୍ତି। ଆଉ ସମସ୍ତେ ଆମର ଏଠି ଯାହା ଘରକୁ ଘାଣ୍ଟ ଦିଆହେବ, ସେମାନେ ସମସ୍ତେ ତାଙ୍କ ଘର ଘାଣ୍ଟ ସବୁ ଦିଅନ୍ତି। ଆଉ ବିଭିନ୍ନ ପ୍ରକାର ଘାଣ୍ଟ, ଦେଖିବା କାହାର କ'ଣ ଟେଷ୍ଟ ହେଇଛି, ମାମୁଁ ଆସିଲେ କହିବେ। ଏବେ ତ ଖାଇ ବସିଛନ୍ତି, ଖାଆନ୍ତୁ, କେମିତି ଲାଗୁଛି କହିବେ। କରି କୁହ, କାହାର କେମିତି ଲାଗୁଛି ଘାଣ୍ଟ ତରକାରୀ? ତମେ ତୋର ଖାଇବାର ନାଗିଛ, ଖାଲି କହିବାର ନାହିଁ କୋଉ ଘାଣ୍ଟଟା କ'ଣ ହେଇଛି। ତରକାରୀ କହୁନ, କୋଉ ଘାଣ୍ଟଟା କ'ଣ, କାହାର କ'ଣ ହେଇଛି?
ମୋର ସବୁ ପେଟକୁ ଚାଲିଗଲେ ଗଲା।
ପେଟକୁ ଚାଲିଗଲେ ଗଲା। ଏଇଟା ଆମର, ଏଇଟା ଗୁରୁମାଙ୍କର, ସେଇଟା ଠାକୁର ଘର।
ଆମର କୋଉଟା?
ସେଇଟା ଆମର।
ଏଇଟା?
ହଁ, ସେଇଟା ଠାକୁର ଘର।
ମିଠା ହେଇଛି।
ମଟନ।
ନାଇଁ, ତାଙ୍କୁ ଠାକୁର ଘର ପକେଇ ନାହାନ୍ତି କଲେ।
ଏଟା କାହାର?
ସେଇଟା ଟିକିନାର।
ଏଟା? ଏଟା କାହାର?
ସେଇଟା ଗୁରୁମାଙ୍କ ଭାଉଜ।
ରାଗ ହେଇଯିବ।
ରାଗ ହେଇଛି, ହଁ, ଜଣା ପଡୁଛି ଲାଲ ତାଙ୍କର ବେଶୀ ଜଣା ପଡୁଛି।
ତ
ଏଇଟା।
ଥାଳିଆଟା।
ଏଇଟା ଗୁରୁମାଙ୍କର ଟିକେ ଦଉନ, ମାମୁଙ୍କୁ ଟିକେ ଚାଖନ୍ତୁ ଗୁରୁମାଙ୍କର।
ନମଜା କରିଦେଇଛି। ହଁ, ନମଜା କରିସାରିଲି।
କରିସାରିଲଣି ମାଂସ?
ମୁଁ ଆଉ ହାତ ପୁରେଇ ଦେଇଛି।
ଠିକ ଅଛି।
ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଲେଇ ଘାଣ୍ଟ ବା ଦ୍ୱିତୀୟା ଘାଣ୍ଟ। ଆପଣମାନଙ୍କୁ ଆମର ଏହି ପ୍ରସ୍ତୁତି ପ୍ରଣାଳୀ ଆଉ ପୂଜାର ପ୍ରସ୍ତୁତ ପ୍ରଣାଳୀ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।